ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗାନ୍ଧିଜୀଙ୍କର ଆତ୍ମକଥା ଶୁଣିବାକୁ ଯାଉଛି। ସମ୍ପତ୍ତି କରିବାର ଲୋଭ ବାପାଙ୍କର କେବେ ନଥିଲା। ସେଥିପାଇଁ ଆମ ଭାଇମାନଙ୍କ ଲାଗି ସେ ଖୁବ୍ କମ୍ ସମ୍ପତ୍ତି ରଖିଥିଲେ। ପିତାଙ୍କର ଶିକ୍ଷା ଦୀକ୍ଷା କେବଳ ଅନୁଭବରୁ ଯାହା ଥିଲା। ଆଜି ଆମେମାନେ ଯାହାକୁ ଗୁଜୁରାତି ପଞ୍ଚମ ଭାଗର ଜ୍ଞାନ କହୁଁ, ସେତିକି ଶିକ୍ଷା ସେ ପାଉଥିଲେ। ଇତିହାସ, ଭୂଗୋଳ ଶିକ୍ଷା ଆଦୌ ମିଳିନଥିଲା। ତଥାପି ତାଙ୍କର ବ୍ୟବହାରିକ ଜ୍ଞାନ ଏତେ ଉଚ୍ଚ ଦରର ଥିଲା ଯେ ସୂକ୍ଷ୍ମରୁ ସୂକ୍ଷ୍ମ ପ୍ରଶ୍ନର ସମାଧାନ କିମ୍ବା ହଜାର ହଜାର ଲୋକଙ୍କ ପାଖରୁ କାମ ଆଦାୟ କରିବା ତାଙ୍କ ପକ୍ଷରେ ଆଦୌ କଠିନ ନଥିଲା। ଧର୍ମ ଶିକ୍ଷା ନଥିଲେ କହିଲେ ଚଳେ। ତଥାପି ମନ୍ଦିର ପ୍ରଭୃତିକୁ ଯାଇ ପୁରାଣ, ହରିକଥା ଇତ୍ୟାଦି ଶୁଣି ଅସଂଖ୍ୟ ହିନ୍ଦୁଙ୍କୁ ଯେଉଁ ଧର୍ମଜ୍ଞାନ ସହଜେ ମିଳେ, ସେତିକି ସେ ହାସଲ କରିଥିଲେ। ଜୀବନର ଶେଷ ବର୍ଷ ଆମ କୁଟୁମ୍ବର ଜଣେ ବିଦ୍ୱାନ ବ୍ରାହ୍ମଣ ବନ୍ଧୁଙ୍କ ପରାମର୍ଶରେ ସେ ଗୀତାପାଠ ଆରମ୍ଭ କରିଥିଲେ ଏବଂ ପ୍ରତିଦିନ ପୂଜାବେଳେ ଅଳ୍ପ ବହୁତ କେତେକ ଶ୍ଲୋକ ଉଚ୍ଚ ସ୍ୱରରେ ପଢ଼ୁଥିଲେ। ଗାନ୍ଧିଜୀଙ୍କ ଉପରେ ଆହୁରି ବେଶୀ ଜାଣିବା ପାଇଁକି ଚାହୁଁଛନ୍ତି ଯଦି ଫ୍ରେଣ୍ଡ, ଆପଣ ଏଇ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।